ଆଇଡ଼ିଆଲ୍ ସୋସିଆଲ ହେଲ୍ପଲାଇନ ପକ୍ଷରୁ ବିଶୋଧନାଗାର ଟିଏମସିକୁ ବିରୋଧ। ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଆଇଡ଼ିଆଲ୍ ହେଲ୍ପଲାଇନ ପକ୍ଷରୁ ଗଣ୍ଡକୀପୁର ଗ୍ରାମର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ଟୁଟୁ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ହେଲ୍ପଲାଇନର ମୁଖ୍ୟ ଉପଦେଷ୍ଟା ପୀତାମ୍ବର ପ୍ରସାଦ ମାଝୀ ଯୋଗ ଦେଇଥିବା ବେଳେ ତୈଳ ବିଶୋଧନାଗାରର ପ୍ରକଳ୍ପ ମରାମତି କାର୍ଯ୍ୟ ଚାଲିଥିବା ଓ ପ୍ରତି ପଞ୍ଚାୟତରେ ଟିଏମସିରେ ଶ୍ରମିକମାନଙ୍କୁ ରଖାଯାଉଥିବାକୁ ନେଇ ସେ ତୀବ୍ର ବିରୋଧ କରିଛନ୍ତି। ଏମିତିକି ସେ କହିଛନ୍ତି, ଏହି ମେଗା ପ୍ରକଳ୍ପ ପାଇଁ ନିଜର ମୂଲ୍ୟବାନ ଜମି ହରାଇଛନ୍ତି, ହେଲେ ବିଶୋଧନାଗାର ପ୍ରକଳ୍ପ କର୍ତ୍ତୃପକ୍ଷ ଏହି ପ୍ରକଳ୍ପରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି କିମ୍ବା ଠିକାଦାର ବ୍ୟବସାୟୀଙ୍କୁ ସୁଯୋଗ କରିନାହାନ୍ତି। ମହାମାରୀ କରୋନା ପ୍ରଭାବ ଯୋଗେ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ବିଶୋଧନାଗାରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରଖାଯାଉଥିବା ବେଳେ କମ୍ପାନୀ ନିକଟସ୍ଥ ଅଞ୍ଚଳରେ କୌଣସି ସାନିଟାଇଜ ବ୍ୟବସ୍ଥା କରୁନାହିଁ। ସେମାନଙ୍କ ସଂସ୍ପର୍ଶରେ ଆସି ଗ୍ରାମାଞ୍ଚଳରେ କରୋନା ବ୍ୟାପିବା ଓ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ତେବେ ଯଦି ତୁରନ୍ତ ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ ଆଇଓସିଏଲ୍ ଫାଟକ ଆଗରେ ଆନ୍ଦୋଳନର ତୀବ୍ରତା ହେବ ବୋଲି ସେମାନେ କହିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଧନେଶ୍ୱର ସାମଲ, ଗଣ୍ଡିପୁର ଗାଁର ମୁରବୀ ଭାବରେ କହୁଛି। କିନ୍ତୁ ମୋର କହିବା କଥା, ମୋଟାମୋଟି କଥା, ଆଇଏସ୍ଏଲ୍ ଯେତେବେଳେ ଆରମ୍ଭ ହେଲା 1999 ମସିହାରୁ ଷ୍ଟାର୍ଟ ହେଇକରି 2000 ମସିହାରେ ପେମେଣ୍ଟ କରେଇଲା। ଯେଉଁ ପେମେଣ୍ଟ କରେଇଲା ତାହା ଆଶାନୁରୂପକ ଭାବ ନୁହଁ। ଏକର 80,000 ଟଙ୍କା ପାଖରୁ 170,000 ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଆମେ ଶହ ଶହ ଏକର ଜମି ଦେଇଛୁ। କିନ୍ତୁ ଶହ ଶହ ଏକର ଜମି ଦେବାର ଉଦ୍ଦେଶ୍ୟ ହେଉଛି ପ୍ରଗତି ହେଲେ ଦେଶର ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ, ଆମ ପିଲା ଛୁଆ ଚାକିରି ବାକିରି କରିବେ। କିନ୍ତୁ ଏଇ ନ୍ୟାୟରେ ଆମେ ନିଷ୍କଳଙ୍କ ଭାବରେ ଆମେ ଜମି ଦେଲାବେଳେ ପରବର୍ତ୍ତୀ ସମୟରେ ଆଇଏସ୍ଏଲ୍ ଗୋଟେ ବୈମାତୃକ ମନୋଭାବ ନେଲା। ସେ ବିହାରୀ ବଙ୍ଗାଳୀମାନଙ୍କୁ ଆଣି ରଖିଲେ, କିନ୍ତୁ ଆମ ଅଞ୍ଚଳର ଯେଉଁ ଯୁବ ପ୍ରତିଭା ଅଛନ୍ତି, ପାଠ ପଢ଼ିଛନ୍ତି ଏବଂ ଜ୍ଞାନ ଗାରିମା ହାସଲ କରୁଛନ୍ତି, ସେମାନଙ୍କୁ ରଖିଲେ ନାହିଁ। ଏଯାବତ ମଧ୍ୟ ରଖୁନାହାନ୍ତି। ଆମେ ଯେତେ ବହୁ ଆନ୍ଦୋଳନ କରିସାରିଲୁଣୁ, ଏଯାବତ ମଧ୍ୟ ରଖୁନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ଏଇଥିପାଇଁ ହେଉଛି ଯେ ଏଇ ଯେଉଁ କୋଭିଡ଼-19 ଚାଲିଛି, ଆଇଏସ୍ଏଲ୍ରେ ଯେଉଁମାନେ କାମ କରୁଛନ୍ତି ବାହାର ଲୋକମାନେ, ବଙ୍ଗାଳୀ ବିହାରୀମାନେ, ତେଣୁ ସେମାନଙ୍କୁ ଆଣିକରି ଆମ ଅଞ୍ଚଳରେ ସେମାନେ ସ୍ଥାୟୀ ରଖୁଛନ୍ତି, କୋଭିଡ଼-19ରେ ରଖୁଛନ୍ତି।
ଆପଣଙ୍କ ପଞ୍ଚାୟତରେ ଆଣି ରଖିଛନ୍ତି?
ଆମ ପଞ୍ଚାୟତ ଗଣ୍ଡିପୁର ପଞ୍ଚାୟତରେ ଆଣିକରି ରଖୁଛନ୍ତି। ଶହ ଶହ ଲୋକ ରହିଛନ୍ତି। ଏବେ ସେ ଠିକଣା ମଧ୍ୟ ଆମ ପାଖରେ ଅଛି।
ଧନ୍ୟବାଦ। ମୁଁ ପୀତାମ୍ବର ପ୍ରସାଦ ମାଝୀ, ପଞ୍ଚାୟତର ସମିତି ସଭ୍ୟ। ଆଜି ଆମେ ଦୁଃଖ ପ୍ରକାଶ କରୁଛୁ ଏଇଥିପାଇଁ ଯେ ଆମ ଅଞ୍ଚଳରେ ଗଢ଼ି ଉଠିଥିବା ସମସ୍ତ ଶିଳ୍ପ ପ୍ରତିଷ୍ଠାନ ସେଥିରୁ ଆମେ ନିବୃତ୍ତ ଅଛୁ। କାହିଁକି ନା ଆଜି ପର୍ଯ୍ୟନ୍ତ ଏ ଶିଳ୍ପ ହେଇଛି ଆମ ଜମିରେ, ଆମେ ଜମି ହରେଇଲୁ, ନାହିଁ ଆମକୁ ନିଯୁକ୍ତି, ନାହିଁ ଆମର ଆତ୍ମନିର୍ଭରଶୀଳ, ନାହିଁ ଆମର ସ୍ୱାର୍ଥର ସୁବିଧା। ସେଥିପାଇଁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଜି ସାରା ବିଶ୍ୱରେ ଆତଙ୍କିତ ହୋଇଥିବା କୋଭିଡ଼-19, ଯାହାକୁ କରୋନା ବୋଲି ଆମେ କହୁଥାଏ, ତା ଦାଉରୁ ମଧ୍ୟ ଆମେ ମୁକ୍ତି ପାଇପାରିଲୁ ନାହିଁ। ଏଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କଲୁ। ଆଜିକି ଦୀର୍ଘ 6 ମାସ ହେବ କରୋନା ଦାୟୀରୁ ଏପର୍ଯ୍ୟନ୍ତ ମଧ୍ୟ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ତରଫରୁ ଆମ ଅଞ୍ଚଳରେ ସାନିଟାଇଜ୍ ହୋଇପାରିଲା ନାହିଁ, ଏ ଅଞ୍ଚଳ ସୁବିଧା ସୁଯୋଗ ଦେଇପାରିଲେ ନାହିଁ କି ଏ ଅଞ୍ଚଳ କିଭଳି ଭାବରେ ବିକାଶ ହେବ, କରୋନା ଦାୟରୁ ରକ୍ଷା ପାଇବ, ତା ମଧ୍ୟ କିଏ ଚିନ୍ତା କରିପାରିଲେ ନାହିଁ। ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଆମର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କର ସହାୟତାରେ ଆଜି ଦେଶ ବିଦେଶରୁ ଆସୁଥିବା ଇଞ୍ଜିନିୟର ହେଉ, ଆଇଏସ୍ଏଲ୍ର କର୍ମଚାରୀ ହେଉ, ସେମାନଙ୍କୁ ଆଣି ଆମ ଗ୍ରାମାଞ୍ଚଳରେ ସେମାନଙ୍କୁ ରଖିଛନ୍ତି। ଯାହାଫଳରେ ଆମେ ଦୀର୍ଘଦିନ ହେଲା ଶୁଣି ଆସୁଛୁ ଆଇଏସ୍ଏଲ୍ରୁ କରୋନା ସୃଷ୍ଟି ହେଇଛି, କିନ୍ତୁ ଆଜି ଆମ ଗାଁରେ କରୋନା ବିକ୍ରି ଚାଲିଛି। ଯେହେତୁ ଆମର ଗ୍ରାମାଞ୍ଚଳର ଭିତରେ ଏମାନେ କରୋନା ଥିବା ଲୋକମାନଙ୍କୁ ଆଣିକି ଏଠାରେ ନିଯୁକ୍ତି ଦେଇଛନ୍ତି ବା ରଖିଛନ୍ତି। କିନ୍ତୁ ଆଜି ଯଦି କରୋନା ରଖିଥିବା ମେଣ୍ଟେନାନ୍ସ ଲୋକକୁ ତୁମେ ରଖିପାରିଲ, ସେଇ ଆଇଏସ୍ଏଲ୍ ପରିସରକୁ ଯାଉଥିବା କନଷ୍ଟ୍ରକ୍ସନର କର୍ମଚାରୀମାନଙ୍କୁ କିଭଳି ଭାବରେ ତୁମେ ଟିଏମ୍ସି ରଖିବାର ସୁବିଧା ଦେଉନା? କିନ୍ତୁ ବଡ଼ ଦୁଃଖର କଥା, ଯେଉଁମାନେ ଟିଏମ୍ସିରେ ରହିଛନ୍ତି ସେମାନଙ୍କର ସୁବିଧା ତୁମେ କ'ଣ କରିଛ? ସେମାନଙ୍କୁ ଟିଏମ୍ସି ରଖି ଚାକିରିଟା 8,000 ଟଙ୍କା କି 10,000 ଟଙ୍କା ଦେଇଦେଲେ ତାହା ସେମାନଙ୍କର ପୂରଣ ହୋଇପାରିବ ନାହିଁ। ସେମାନଙ୍କର ପିଲା ଛୁଆ, ସେମାନଙ୍କର ସଂସାର କିଭଳି ଭାବରେ ଚାଲିବ ସେଥିପାଇଁ ମଧ୍ୟ ଧ୍ୟାନ ଦେଇନାହାନ୍ତି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରିଛୁ କିଭଳି ଭାବରେ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ସେମାନେ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ।
ଟୁଟୁ ମାଝୀ, ସଭାପତି, ଆଇଡ଼ିଆଲ୍ ସୋସିଆଲ ହେଲ୍ପଲାଇନ୍।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ଉଦ୍ଦେଶ୍ୟ ନେଇ ସାମ୍ବାଦିକ ସମ୍ମିଳନୀ?
ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆମର ପାରାଦ୍ୱୀପ ଅଞ୍ଚଳରେ ବା ଜଗତସିଂହପୁର ଅଞ୍ଚଳରେ ଯିଏ ବି ରହିଛନ୍ତି କର୍ପୋରେଟ୍ ମାନେ, ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି କିଛି ରହିଛି। ଆଜିର ଯେଉଁ ମହାମାରୀ ଘଟିଯାଇଛି କୋଭିଡ଼-19, କରୋନା ଭାଇରସ୍ ଡିଜିଜ୍ 19 ରୂପରେ ଆଜି ସମଗ୍ର ଅଞ୍ଚଳକୁ ଗ୍ରାସିଛି ବା ଦେଶବ୍ୟାପୀ ବା ବିଶ୍ୱବ୍ୟାପୀକି ଗ୍ରାସିଛି, ତାର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ରହିବା କଥା, ଗୋଟେ ସାମାଜିକ ଦାୟିତ୍ୱବୋଧତା ପ୍ରତ୍ୟେକ ଇଣ୍ଡଷ୍ଟ୍ରିର ରହିଛି, ସେଇ ଦାୟିତ୍ୱବୋଧତା ଆମେ ଆମ ଅଞ୍ଚଳରେ ଦେଖିପାରୁନାହୁଁ। ସେଇ ବାବଦରେ ଆମେ ଆଜି ଆପଣଙ୍କ ସହାୟତାରେ ଜଣାଇବାକୁ ଚାହୁଁଛୁ ଯେ IOCL ହେଲା କି PPL ହେଲା ବା SR ହେଲା ବା ଯିଏ ବି ଆଜି ଯେତେକ ବଡ଼ ବଡ଼ କର୍ପୋରେଟ୍ ମାନେ ରହିଛନ୍ତି ପାରାଦ୍ୱୀପ ଅଞ୍ଚଳମାନଙ୍କରେ, ଯାହା ବି ଛୋଟ ମୋଟ ଗାଁ ହେଉ, ଅଞ୍ଚଳର ହେଉ, ସେ ବ୍ଲକ ହେଉ ବା ମ୍ୟୁନିସିପାଲିଟି ଏରିଆ ହେଉ, ତାଙ୍କର କୌଣସି ପ୍ରକାରର ଗୋଟିଏ ବି ସୋସିଆଲ ରେସ୍ପନ୍ସିବିଲିଟି ଅନୁସାରେ କାର୍ଯ୍ୟକର୍ତ୍ତା ସେ କୌଣସି ପ୍ରକାର ଗ୍ରାମକୁ ସାନିଟାଇଜ୍ କରିବା ହେଉ ବା ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ହେଉ ବା ଲୋକମାନଙ୍କୁ ସଚେତନତା କ୍ଷେତ୍ରରେ ମଧ୍ୟ ହେଉ, କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ସାହାଯ୍ୟ ସହଯୋଗ ଦେଖିବାକୁ ପାଇଲୁନୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।